ତ ଜୟ ମା ତାରିଣୀ ସାଙ୍ଗମାନେ, ନମସ୍କାର। ମୁଁ ସୁଧି, welcome to my channel Sudhi Odia blog. ତ ଆଜି ଆମେ ଯାଉଛୁ ସୀତା ବିଞ୍ଚି, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଗାଁ ପଡ଼େ। ସେଇଠି ବହୁତ ଲୋକ ଆସନ୍ତି ଆଉ ଆପଣମାନେ ତ ଜାଣିଥିବେ, ସେଇଟା ହେଉଛି ରଜ ସଂକ୍ରାନ୍ତି ଯାତ୍ରା ହୁଏ 3 ଦିନ। ତ ସେଇଠି ବହୁତ ମଜାମସ୍ତି କରିବା, ସେଇଠି ଗଲେ ଦେଖିବା। ତ ଏଇଠୁ ଆମର ତଥାପି ହେଇଯିବ 8-9 କିଲୋମିଟର ହେବ। ତ ସେଇଠି ମୋ ସାଙ୍ଗମାନେ ବି ଆସିଛନ୍ତି ଆଉ ସେଇଠି ଯାଇକି ଭେଟ ହେଲେ ଦେଖା ହେବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଏମିତି ଏମିତି କଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଙ୍ଗଲ ମଧ୍ୟରେ ପ୍ରବେଶ ହେଲୁନି। ଇଏ ମୋ ମାମୁଙ୍କ ଝିଅ ଭଉଣୀ, ଆଉ ପଛରେ ଅଛି ମୋ ସାନ ଭାଇ, ଆଉ ପଛରେ ଅଛନ୍ତି ବାପା। ଆମେ ଯାଉଛୁ ବର୍ତ୍ତମାନ। ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରୁଥିବେ କେତେ ଆହୁରି ବାଟ ବାକି ଅଛି। ଯାଉ ଯାଉ ବହୁତ, ଆଉ ଖରା ବି ତ କେମିତି ହେଉଛି ଆପଣମାନେ ଦେଖିଥିବେ, ଖରା ବହୁତ। ଏନି କ'ଣ କହୁଛି?
ଆମେ ତ ଜଙ୍ଗଲରେ ପହଞ୍ଚୁଛୁ, ଭାଲୁ ବୁଲା ଥିବେ।
ହଁ, ସତ କଥା, ଭାଲୁ, ବାଘ, ଭାଲୁ, ହାତୀ ଅଛନ୍ତି, ସେଥିପାଇଁ ସତର୍କ ସହିତ ଆମେ ଯାଉଛୁ।
ବରା ବରା।
ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଆଗକୁ କ'ଣ ଅଛି ଆପଣମାନେ ଜାଣିପାରିବେ। ଦାଦା ଏଇଠି ବଗାଡ଼ି ଯାଇଛନ୍ତି। ଦାଦା, ଯିବ ନାହିଁ କି?
ଯିବ ଯେ।
କେତେବେଳେ ଯିବ?
ଆଉ ଭାଇ, ଏଇ ଡ୍ୟୁଟି ଏଇଗା ତ ସବୁ ପଳେଇବା ନାହିଁ, ସେ ଯାତ୍ରା ଏଇଗା ଯେମିତି ହେଲେ ନାହିଁ ବେଳେ।
ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ଯିବ, ସେଇଠି ଭେଟ ହବା। ଆପଣମାନେ ଭାବୁଥିବେ ଡାଳ ମୁଁ କାହିଁକି ଭାଇଲି, ତ ମୋ ବାପା ଭାଇ କ'ଣ ପାଇଁ ଭାଇଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଛାଇ ମୂଳେ ଯେଉଁଠି ଦେଲୁ ଡାଳ, ମାନେ ଠାକୁରଙ୍କ ପାଖରେ, ସେଇଠି ଟିକେ ରେଷ୍ଟ ନେବୁ। ତ ବାପା କହିବେ କ'ଣ ପାଇଁ ଏଠି ଦିଆଗଲା।
ଏଠି ଆମର ଆଗରେ ପୂଜା ହୁଏ। ଏଠି ହେଲା ମା ବନ ଦୁର୍ଗା, ଦୁର୍ଗା। ଏଠି ଯେତେ ଯାତ୍ରା ଯାଆନ୍ତି, ରାସ୍ତାରେ ସବୁ ଡାଳ ଭାଙ୍ଗିକରି ଆସନ୍ତି। ଆଗର ନିୟମ ଅଛି। ଏ ଗୋଡ଼ ହାତ ବାଡ଼ିରେ ଟିକେ ଧୀରେ ଧୀରେ ଝିମଝାମ ଚାଲିବାକୁ ଇଏ ହେଲେ ମା ବନ ଦୁର୍ଗା ପାଖରେ ଡାଳ ଗୋଟିଏ ଦେଇଦେଲେ ପୁଣି ହାତ ଗୋଡ଼ ଫ୍ରି ଲାଗେ, ଭଲରେ ନେଇଥାନ୍ତି ରାସ୍ତାରେ। ଠିକ୍ ଘର ଯେଉଁ ଜାଗାକୁ ଯିବ, ସେ ଜାଗାକୁ ଭଲରେ ପହଞ୍ଚିଥାନ୍ତି। ସେଥିପାଇଁ ଏଠି ମା ବନ ଦୁର୍ଗା ପାଖରେ ଡାଳ ଖଣ୍ଡେ ଦିଆଯାଏ।
ଏ ଏତେ ଡୌଡ ନାହିଁ ରେ।
ମୋ ମନ ଛନ ଛନ ହେଲାନି ଯାତ୍ରା ଦେଖିବା ପାଇଁ।
ଯାତ୍ରା ସରିବନି ଯେ। ଏ ଭାଇ, ମୁଁ ତ ବୁଲି ପାରୁନି।
ଆପଣମାନେ ଦେଖିପାରୁଥିବେ ଆମର ବାବା କଣ ଜଙ୍ଗଲରେ ମାନେ ଆମେ ବହୁତ ବଡ଼ ଚତୁରୀଟିଏ ପାଇଛୁ, ତାର ନାଁ ହଉଛି ଦୌଡ଼ ଟେକା। ବାପା।
ୱାଓ, ବହୁତ ଭଲ ଜାଗା।
ଆଉ ଆପଣମାନେ
ଫାର୍ଷ୍ଟ ଟାଇମ୍ ମଜା ଲାଗୁଛି। ମୁଁ ଗାଁରେ
ଦେଖିପାରୁଥିବେ, ଏଇଟା ହଉଛି ଆମ ମନ୍ଦିରା ଘର।
ମୁଁ ବି ଗାଁରେ ରହିକି ଫାର୍ଷ୍ଟ ଟାଇମ୍ ଜଙ୍ଗଲକୁ ଆସିଛି, କାହିଁକିନା ମୁଁ ଜଙ୍ଗଲକୁ ଏତେ ଆସେ ନାହିଁ। ଇଏ ଆଉ ଇଏ କ'ଣ କହୁଛି?
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଏ ମନ୍ଦିରା ଘରକୁ, ମନ୍ଦିରା ଘର ଦେଖିପାରୁଥିବେ, ମନ୍ଦିରା ଘର।
ପାହାଡ଼ ଏରିଆ।
ପାହାଡ଼ ଏରିଆ। ବର୍ତ୍ତମାନ ଚତୁରୀ।
ତୋର ଆପଣଙ୍କୁ ଦେଖିଥିବାରୁ ଗୋଟେ ମଜାରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଯାହା ମନ ଆସିଛି ଗୋଟେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଖୁସି ଲାଗିବ। କେତେ ଘଞ୍ଚ ଜଙ୍ଗଲ। ଏଇ ନାଳରେ ପାଣି ଆଗରେ ଥାଏ, ଭଲ ଲାଗେ ଟିକେ। ବାପା ପାଟି କରୁଛନ୍ତି, କାହିଁକିନା ପାଖାପାଖି ଯଦି ହାତୀମାନେ ଥିବେ, ସେଥିପାଇଁ ଟିକେ ପାଟି କରି କରି ଯାଆନ୍ତି। ଦେଖିପାରୁଥିବେ କେମିତି ମାନେ କିଛି ସୁନସାନ ଜଙ୍ଗଲ ମଧ୍ୟରେ। ସେପଟେ ଦେଖାଗଲା ନାହିଁ। ଏଇ ନିନେ ବୁଝିଲେ।
ପଛଆଡ଼େ ଲୋକ ଆସୁଛନ୍ତି। ଟ୍ରେନ୍ ଦେଖି ଖୁସି ହେଇଗଲା। କେତେ ଖୁସି?
ବହୁତ ଖୁସି।
ଟ୍ରେନ୍ ଦେଖି ଖୁସି ହେଇଗଲା। ଭଲ। ବସି ନାହିଁ? ହଁ, ବସିବୁ ଦିନେ।
ପୁରା ଝାଳରେ। ଗାଡ଼ି ଚାଲେ ନା?
ହୁଁ, ଗାଡ଼ି ସେଇଠି, ଟ୍ରେନ୍।
ଗାଡ଼ି ଯାଏ।
ଆଉ କିଛି ବାଟ ପରେ ପହଞ୍ଚିବୁ। ଆମ ସାଙ୍ଗ ସାଥିମାନେ ପଛରେ ଆସୁଛନ୍ତି। ତ ବର୍ତ୍ତମାନ ମୋ ସ୍କ୍ରିନସଟ୍ ଦେଖିପାରୁଥିବେ କେତେ ମାନେ କେଉଁ ଲୋକେସନ୍ ବର୍ତ୍ତମାନ ପହଞ୍ଚି। ତ ଆଉ କିଛି ବାଟ ପରେ ପହଞ୍ଚିଯିବୁ। ଆଉ ବହୁତ ଲୋକ ଯାଉଛନ୍ତି। ତ ଇଏ ହେଉଛି ଆମେ ପହଞ୍ଚି ଆସିଛୁ। ବହୁତ ସୁନ୍ଦର ଦେଖାଯାଉଛି। ଖରା ବି ଆଗ ଅପେକ୍ଷା ବର୍ତ୍ତମାନ କମ୍ ଖରା ହେଉଛି। ନିନି, ଆମେ ପହଞ୍ଚି ଆସିଲେ। ଏ ଛାମୁ ଖାଇ ପକେଇଲା କୁଆଡ଼େ କୁଆଡ଼େ। ଆଉ ଏଇଠି ବାବୁମାନେ ଯାତ୍ରା ପଳେଇ ଆସିଲ ବାବୁମାନେ। ଓହୋ, ହାତ ଧରତା। ଏଇଠି ଯିବା ପାଇଁ ପଡ଼ିବ। ଭଲ ଭଲ ଧୀରେ ଆସନି। ହଁ, ଭଲ ଭଲ ଦେ ନା ବୋଲ, ଆରାମସେ ଆରାମସେ।
ଫୁଲ।
ହେ, ଏଇଟା ଫୁଲ। ତ ଆମେ ମନ୍ଦିର ଉପରେ ଚଢ଼ି ସାରିଛୁ। ଇଏ
ଚାଲ, ଛାଡ଼ିଦିଅ ଟିକେ ବାବା, ଆମେ ଯାଉ।
ଇଆଡ଼େ ବାହାରି ହବ, ସିଆଡ଼େ ବାହାରି ହବ।
ବାବୁ।
ତ ଗାଇସ୍, ବର୍ତ୍ତମାନ ପୂଜା କାମ ସରିଗଲା। ମୋ ସାଥିରେ ଅଛନ୍ତି କିଛି ଭାଇମାନେ, ଯିଏକି ମାନେ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ କହୁଛନ୍ତି ସପୋର୍ଟ କରିବ ବୋଲି। ତ ପୂଜା କାମ ସରିଗଲା, ଏଇନା ଆମେ ପଳେଇବୁ। ତ ଚାଲ।
ଭାଇ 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 ଭାଇ।
ହଉ, ଠିକ୍ ଅଛି।
ଏଭ୍ରିବଡି।
ତ ଭାଇ, କେତେ ଭିଡ଼ ଆପଣମାନେ ଦେଖିଥିବେ, ଏତେ ଭିଡ଼ ଅଛନ୍ତି ଲାଇକ୍। ଏଠି ଆମ ନିନି ହେ।
ସବସ୍କ୍ରାଇବର କା ଦେଖାଇଛି।
ଧୀରେ। ହଁ, ବହୁତ ଭିଡ଼ ଅଛନ୍ତି। ମୋ ଭଉଣୀ କହିବ କେମିତି ଲାଗୁଛି ବୋଲି। ନିନି, ଟିକେ କହ କେମିତି ଲାଗିଲା?
ଭଲ।
ଭଲ। ଆଉ ଇଏ ମାନେ କି ଫାର୍ଷ୍ଟ ଟାଇମ୍ ଆସିଛୁ ନା? ହେଁ, କେତେଥର ଆସିଛୁ? ଥରେ ବି ନାହିଁ। ଇଏ ଫାର୍ଷ୍ଟ ଟାଇମ୍ ଆସିଛି। ଇଏ କହୁଛି ଭଲ ଲାଗୁଛି ବୋଲି। ତ ବୁଲି ପଡ଼ୁଛୁ। ତ ଫାଇନାଲି ମୋ ସାଙ୍ଗମାନେ ପହଞ୍ଚି ଆସିଛନ୍ତି, ଏଇଠି ଅଛନ୍ତି। ଚାଲ ଚାଲ, ଆଉ କୁଆଡ଼େ ବୁଲିବା? ତ ଏଇନା ବୁଲିବାକୁ ଯିବୁ, ଦେଖିବା।